Is your 4, that is wrong. ଏଇ ଭିତରେ ତୁମକୁ ଦେଖିବାକୁ ପଡ଼ିବ ତୁମେ କେତେଟାକୁ ତୁମେ ରିପ୍ଲେସ୍ କରିପାରୁଛ। ତ ୟାକୁ ଭାଙ୍ଗିଲେ କ'ଣ ହେବ? CH3COO minus H plus. Okay, ତ ଏଠି ତୁମର ରିପ୍ଲେସେବୁଲ୍ ହାଇଡ୍ରୋଜେନ୍ କେତେଟା? ଗୋଟେ। ତ ଏବେ equivalent mass of CH3COOH ହେଲା। ମଲିକୁଲାର ମାସ୍ ବାହାର କରିବ। କାର୍ବନର ଆଟମିକ୍ ମାସ୍ କେତେ? 12। ହାଇଡ୍ରୋଜେନ୍ କେତେଟା ଅଛି? 4। ଗୋଟେ ହାଇଡ୍ରୋଜେନ୍ର ଆଟମିକ୍ ମାସ୍ 1। ଏଠି କେତେଟା କାର୍ବନ ଥିଲା? ଦୁଇଟା। ଅକ୍ସିଜେନ୍ କେତେଟା ଅଛି? 16 ଇଣ୍ଟୁ 2। ହାଇଡ୍ରୋଜେନ୍ ଏବେ କେତେଟା ଅଛି? ବାଇ 1। ଇଏ କେତେ ହେଲା? 48 plus 4, that is your 42 by 1, that is 60 minus 1, 60. Okay, ବୁଝିହେଲା ନା ବୁଝିହେଲାନି କେମିତି ଆଟମିକ୍ ମାସ୍ ବାହାର କରିବ? ତୁମକୁ ଦେଖିବାର ଅଛି, କେବଳ ହାଇଡ୍ରୋଜେନକୁ ଦେଖିକି ତୁମେ କରିବ ନାହିଁ। ସେଭଳି ତୁମେ ନିଜେ ବାହାର କରିବ, ତୁମେ ଟ୍ରାଏ କରିବ। HNO3, H3PO4, H2SO4 ହେଲା। ଏମାନଙ୍କର ତୁମେ ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବ। ସେଇଭଳି ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍ର ଏକ୍ଜାମ୍ପଲ୍ ନେବା। ହେଲା, ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍ ଆମେ କ'ଣ ପଢ଼ିଲେ? ମଲିକୁଲାର ମାସ୍ ବାଇ ଏସିଡ଼ିଟି। ତ ଗୋଟେ molecular mass by acidity. Acidity କ'ଣ? Number of replaceable OH minus ion. For example ଏଠି ନେବା KOH, potassium hydroxide. ହେଲା, that is your base. ଏଠି ତୁମକୁ ଦେଖିବାକୁ ପଡ଼ିବ କେତେଟା ତୁମର ଅଛି OH ମାଇନସ୍ ଆୟନ୍। ତାକୁ ଯେତେବେଳେ ବ୍ରେକ୍ କରିବ ପାଇବ କେତେ? K plus OH minus ion means ionization କରିବ। ଆୟନାଇଜେସନ୍ କ'ଣ? ଯେତେବେଳେ ତୁମେ ଡିଜଲ୍ଭ କରିବ ୱାଟରରେ, if they break into ion, that is your ionization. OH minus ରହିଲା, that means your କେତେଟା OH ମାଇନସ୍ ଅଛି? ଗୋଟେ। That means your acidity କେତେ? ତମ acidity is your 1. Molecular mass ଦେଖିବା, atomic mass of potassium is your 39 ହେଲା। ଅକ୍ସିଜେନ୍ କେତେ? 16, that is your 1 by 1, that is 56. ସେଭଳି ଏକ୍ଜାମ୍ପଲ୍ କ'ଣ ନେଇ ହେବ? NaOH, AlOH whole 3. Okay, similar ଟାଇପ୍ର କହିବ। ଏଠି ୟାକୁ ଭାଙ୍ଗିଲେ କ'ଣ ପାଇବ? Al plus 3 plus 3 OH minus. ଏଇ ଜାଗାରେ ତୁମର ବେସିସିଟି କେତେ ଆସିବ? 3, ଯେହେତୁ ତିନିଟା ତୁମର ଅଛି। ଆଲୁ ବାହାର କରିଦେବ ମଲିକୁଲାର ମାସ୍। ତ ମଲିକୁଲାର ମାସ୍ ଏଇ ଟାଇପ୍ର କମ୍ପାଉଣ୍ଡରେ କେମିତି ତୁମେ ବାହାର କରିବ? ଦେଖ, Al କେତେ? 27 ନା ନାଇଁ? ଅକ୍ସିଜେନ୍ ଆଣ୍ଡ ହାଇଡ୍ରୋଜେନ୍ ମିଶିକି ଅଛି ଏଠି, that mean oxygen 16, hydrogen 17, plus 1 17, 3। Basicity କେତେ? ବାଇ 3। ଇଏ ହେଲା 27, 51 by 3 ହେଲା। Equivalent mass is your 26. ବୁଝିହେଲା କେମିତି ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବ ଏସିଡ୍ ଆଣ୍ଡ ବେସ୍? ଏଗେନ୍ ବାହାର କରିବା ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ସଲ୍ଟ।
What do you mean by a salt? ହେଲା, ଗୋଟେ ସଲ୍ଟ କ'ଣ? ଯେତେବେଳେ ତମର acid part is replaced by a metal. For example, ଆମେ ନେଇଥିଲେ HCl, okay? HCl ର hydrogen H plus is replaced by a metal. Metal is your, ମନେକର ଏଠି ନେଲେ ସୋଡ଼ିୟମ, ଇୟାକୁ ରିପ୍ଲେସ୍ କଲା, that is your NaCl. ହେଲା, ଇଏ ହେଇଗଲା salt. That means acid and base combination ରେ ତମର ଫର୍ମେସନ୍ ହେଲା ସଲ୍ଟ। ତ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ସଲ୍ଟ କେମିତି ପାଇବ? ଯେତିକି ନମ୍ବର ଅଫ୍ ତମର radical, 1 gram of equivalent of metal or radical କ'ଣ, which contain 1 gram equivalent of radical. What do you mean by radical? Radical କ'ଣ? ଯେତେବେଳେ ତମେ ଗୋଟେ ମେଟାଲକୁ ବ୍ରେକ୍ କରୁଛ, that is your radical. ତ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ସଲ୍ଟ ହେଲା equivalent mass of a salt is equal to molecular mass by, ହେଲା, ତୁମକୁ ଟିକେ ସିମ୍ପ୍ଲିଫାଏ କରିବା ପାଇଁ total valency of the metal atom, total valency of the metal atom. ଏଠି ଗୋଟେ ନୂଆ ଟର୍ମ ଆସିଛି ଦେଖ, valency. What do you mean by valency? Okay, valency କ'ଣ? ତମେ ପଢ଼ିଥିବ କକ୍ଷ, ଅକ୍ଷ, କକ୍ଷ ପଢ଼ିଛ ନା ନାହିଁ? KLMN cell ହେଲା। KLMN cell ଯେକୌଣସି ଏଲିମେଣ୍ଟର ହେଲା, ତମର ମେଟାଲ ହେଲେ ବି ସେ ଗୋଟେ ଏଲିମେଣ୍ଟ, ଏଲିମେଣ୍ଟର ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ହେଲା। ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ କେତେବେଳେ ସାଟିସ୍ଫାଏ କରିବ? ଯେତେବେଳେ ତମର ଲାଷ୍ଟ ସେଲ୍ରେ 8ଟା ଇଲେକ୍ଟ୍ରନ୍ ରହିବ। ହେଲା, ଯଦି ତମର କୌଣସି ଏଲିମେଣ୍ଟରେ 8ଟା ଇଲେକ୍ଟ୍ରନ୍ ନାହିଁ, ସେ 8କୁ ସାଟିସ୍ଫାଏ କରିବା ପାଇଁ ଆଇଦର ସେ ଅଲଗା ଏଲିମେଣ୍ଟ ମାନଙ୍କରୁ ଇଲେକ୍ଟ୍ରନ୍ ଆଣିବ କିମ୍ବା ଯଦି ତାର ଅଧିକ ଅଛି ସେ ତାକୁ ଦେବ। ଯେତିକି ନମ୍ବର ଅଫ୍ ଆଟମ୍ ସେ ଅନ୍ୟକୁ ଦେବ କିମ୍ବା ଅନ୍ୟଠୁ ଆଣିବ, that number is your valency. Again ତାକୁ ତୁମକୁ ଯେତେବେଳେ ସେଲ୍ ପଢ଼ା ହେବ ଏଗେନ୍ ପଢ଼ିବ, କିନ୍ତୁ ଏଇଠି ମନେ ରଖିଥା, 18 ରୁଲ୍ ସାଟିସ୍ଫାଏ କରିବା ପାଇଁ ଯେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦରକାର ହେବ, that is your valency. For example, ଆମେ ଏଠି ନେଲେ CaCl2, CaCl2 ହେଲା। କ୍ୟାଲସିୟମ୍ କେତେ? 40। ଇଏ ହେଲା କେତେ? 35.5 into 2 by valency. ଏଠି କ୍ୟାଲସିୟମର ଭାଲେନ୍ସି ହେଲା 2। ହେଲା, କରିବ ଏବେ 40 plus 71 by 2, 111 by 2, that is your equivalent mass. ତ ସଲ୍ଟର ବୁଝିବା ପୂର୍ବରୁ ତାର ନେକ୍ସଟ ଚାପ୍ଟରରେ ବୁଝିବ what is your valency of an atom.